ପଦ୍ମିନୀ, ସତୀର ବାପା ମା ବାହାରି ଆସିଲେ ନା?
କେଜାଣି, ବଡ଼ ଭଣଜା ତାଙ୍କମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲା, ହେଲେ ହେଲା କି ନାହିଁ ଜାଣିନି। ବଡ଼ ଭଣଜା ଆସିଲେ ହିଁ ଜଣାପଡ଼ିବ।
ଭଗବାନ କରନ୍ତୁ ସେମାନେ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। କ'ଣ ହେଲା ଭାଇ, ସତୀର ବାପା ମା ଆସିଲେ ତ?
ମାମୁଁ, କିଛି ବି ଯୋଗାଯୋଗ ହେଇପାରୁନି, ଆଉ ଡ୍ରାଇଭର ବି ଫୋନ୍ ଉଠାଉନି। ସେଥିପାଇଁ ମୁଁ ଆଉ ସତୀ ସେଠିକି ବାହାରୁଛୁ। ଏବେ ମୋର ଆଉ ସତୀର ବାହାରି ଯାଉଛୁ।
ଏତେ ରାତିରେ ତମେ ଦି ଜଣ ଏକୁଟିଆ ଯିବାଟା ମୋତେ କାହିଁ ଭଲ ଲାଗୁନି।
ମାମୁଁ, ପ୍ଲିଜ୍, ମୋ ବାପା ମା ବିପଦରେ ଅଛନ୍ତି, ପ୍ଲିଜ୍ ଆପଣ ଆମକୁ ଅଟକାନ୍ତୁନି।
ଠିକ୍ ଅଛି, ତମେ ଯାଅ, କିନ୍ତୁ ପହଞ୍ଚିକି ମୋ ପାଖକୁ ଫୋନ୍ କରିବ।
ଆଜ୍ଞା, ଆସୁଛୁ ମାମୁଁ। ସତୀ, ଛାଡ଼ ଦଉ।
ସତୀ, ତୁ ଏ ଘରୁ ବାହାରକୁ ଜମାରୁ ଯାଆନା ସତୀ।
ମାମା, ପ୍ଲିଜ୍ ମୋତେ ଅଟକାଅନି। ଦେଖ, ମୋ ବାପା ମା ନା ବିପଦରେ ଅଛନ୍ତି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତମେ ମୋ ସୁନା ମାମା ନା। ଦେଖ, ଏ ଘରେ ସମସ୍ତେ ଅଛନ୍ତି, ସମସ୍ତେ ତମ ଯତ୍ନ ନେବେ। ଆଉ ମୁଁ ତମକୁ କଥା ଦଉଛି, ମୁଁ ବାପା ମାଙ୍କୁ ସାଙ୍ଗରେ ନେଇ ଜଲ୍ଦି ଫେରିକି ଆସିବି। ପ୍ଲିଜ୍ ମୋତେ ଯିବାକୁ ଦିଅ। ଚାଲ ଭାଇ।
ନାଇଁ ସତୀ, ତୁ ଏ ଘରୁ ବାହାରକୁ ଗଲେ ତତେ ମୋହିନୀ ମାମା ମାରିଦବ ସତୀ।
ସତୀ, ତୋର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ।
ସତୀ, ସତ, ତମେ କୁଆଡ଼େ ବି ଯାଅନି। ହଁ, କୁଆଡ଼େ ବି ନାହିଁ।
ବୈଷ୍ଣବୀ ଏମିତି କ'ଣ କହୁଛି?
ବୈଷ୍ଣବୀ ଯାହା କହନ୍ତି ଠିକ୍ କୁହନ୍ତି ଭାଇ।
ମାନେ ମୁଁ କିଛି ବୁଝିପାରିଲିନି।
ଆପଣଙ୍କୁ ମିଛ ଲାଗିଲେ ବି କଥାଟା ସତ ଭାଇ। ବୈଷ୍ଣବୀ ବେଳେବେଳେ ଭବିଷ୍ୟ ଦେଖିପାରନ୍ତି, ଆଉ ସେ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ସବୁ ଦେଖିଛନ୍ତି ସେ ସବୁ କିଛି ସତ ହେଇଛି। ଆଉ ସତୀ ମୁଁ ଦି ଜଣ ଯାକ ଏଇଟାକୁ ବହୁତ ଭଲ ଭାବରେ ଅନୁଭବ କରିସାରିଛୁ।
ନାଇଁ, ଆଜି ମୁଁ ମରିଯାଏ ପଛେ ମୋ ବାପା ମା ଭଲରେ ଫେରିବା ଦରକାର। ଚାଲ ଭାଇ, ଆମେ ଯିବା।
ରହିଯା ସତୀ, ଆମ ଘର ଲୋକଙ୍କ ବିନା ଅନୁମତିରେ ତୁ ଏ ଘରୁ ପାଦ ବି କାଢ଼ି ପାରିବୁନି।
ଆଉ ସେଠି ବି ମୋ ଘର ଲୋକ ମରଣ ସହିତ ଲଢ଼େଇ କରୁଛନ୍ତି ଭାଇ, ତାଙ୍କ ଜୀବନ ବିପଦରେ ଅଛି।
ସତୀ, ବିପଦକୁ ସାମ୍ନା କରିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ଏକା ତୁ ନୁହଁ। ଦରକାର ପଡ଼ିଲେ ମାଇ ସହିତ ମୁଁ ଯିବି, କିନ୍ତୁ ତୁ ନୁହଁ।
ମାମୁଁ, ମୁଁ ଯୋଉମାନଙ୍କ ଝିଅ ସେମାନେ ଏବେ ବିପଦରେ ଅଛନ୍ତି।
ସତୀ, ତା ବୋଲି କ'ଣ ଜାଣି ଶୁଣି ତତେ ଆମେ ବିପଦ ମୁହଁକୁ ଠେଲିଦେବୁ?
ସତୀ, ସମସ୍ତେ ଠିକ୍ କହୁଛନ୍ତି, ପ୍ଲିଜ୍ ତମେ ଯାଅନି। ଆଉ ବୈଷ୍ଣବୀ କହୁଛନ୍ତି ମାନେ କିଛି ନା କିଛି ବିପଦ ନିଶ୍ଚୟ ଥିବ। ପ୍ଲିଜ୍।
ତା ବୋଲି କ'ଣ ମରିବା ଭୟରେ ମୁଁ ମୋ ବାପା ମାଙ୍କୁ ମରିବା ପାଇଁ ଛାଡ଼ିଦେବି? ଦେଖନ୍ତୁ, ମୁଁ କାହାକୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ମୁଁ ବି ଏତେ ବଡ଼ ଅବିବେକୀ ହେଇପାରିବିନି। ମାଇ, ତମେ କାହା କଥା ବି ଶୁଣନି। ଚାଲ ଚାଲ, ଆମେ ଯିବା। ହଁ।
ନାଇଁ ସତୀ, ଘର ଲୋକ ଯେତେବେଳେ ମନା କରୁଛନ୍ତି ମୁଁ ତୁମକୁ ସାଙ୍ଗେ ନେଇ ଯାଇପାରିବିନି।
ଚାଲ ମାଇ, ମୁଁ ତୋ ସାଙ୍ଗରେ ଯିବି।
ମତେ ଆପଣ ସମସ୍ତେ ଅଟକାଉଛନ୍ତି କ'ଣ ପାଇଁ? ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ପାଟି ବନ୍ଦ। ଆମେ ସବୁ ଜାଣି ଶୁଣି ତତେ ଏ ଘରୁ ଯିବାକୁ ଦବୁ ନା? ତୁ ଚାଲ, ତୁ ଚାଲ।
ମାଇ, ମାଇ, ମୋ କଥା ଟିକେ ଶୁଣ ଭାଇ, ପ୍ଲିଜ ପ୍ଲିଜ।
ନାଇଁ, ହେଇପାରିବନି ନା।
ବାପା ମା ବିପଦରେ ଅଛନ୍ତି ନା ଭାଇ, ମୁଁ କେମିତି ଯିବିନି? ମୁଁ ଘରେ କେମିତି ରହିପାରିବି?
ସତୀ, ସତୀ ପ୍ଲିଜ୍ ତମେ ଅବୁଝା ହବନି, ମୋ କଥା ବୁଝିବାକୁ ଚେଷ୍ଟା କର।
ଦିଦି, ତମେ ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ମତେ ଯିବାକୁ ଦିଅ। ଭାଇ, ମୁଁ ଯିବା ନିହାତି ଦରକାର ଭାଇ, ପ୍ଲିଜ।
କାଇଁ ଅବୁଝା ହଉଛୁ, ଟିକେ ଚୁପ୍ ରହ। ତତେ ଆମେ ଛାଡ଼ି ପାରିବୁନି ଲୋ।
ମାଇ, ମାଇ, ତମେ ମତେ କଥା ଦେଇକି ଯାଅ, ତମେ ମୋ ବାପା ମାଙ୍କୁ ସାଙ୍ଗରେ ନେଇକି ଆସିବ ନା?
ମୁଁ ତୁମ କଥା ହେଉଛି ସତୀ, ତମ ବାପା ମାଆଙ୍କୁ ଧରି ମୁଁ ନିଶ୍ଚୟ ଫେରିବି।
ମାଇ, ମାଇ, ମୋ ବାପା ମାଙ୍କୁ ପ୍ଲିଜ ସାଙ୍ଗ।
ସବୁ ଠିକ୍ ହେଇଯିବ।
କାନ୍ଦନା ସତୀ।
ଆଉ କିଛି ସମୟ ପରେ ମୋହିନୀ ଆସି ପହଞ୍ଚିଯିବ। ମୁଁ ସେଇ ସମୟକୁ ଅପେକ୍ଷା କରିଛି।
ଗଲୁ। ହଁ, ସତୀର ବାପା ଓ ମା ଦି ଜଣଙ୍କର କାମ ସାରି ଦେଇଛୁ ନା? ସେମାନଙ୍କ ରକ୍ତରେ ମୁଁ ମୋ ଶୋଷକୁ ଶେଷ କରିଦେଇଛି। ସାବାସ ମୋହିନୀ, ସାବାସ। ପ୍ରକୃତରେ ତୁ ହିଁ ମୋ ଲୋକ ହବା ଯୋଗ୍ୟ। ତତେ ଛାଡ଼ିଦେଲେ ମୋ ନିଜ ଲୋକ ବୋଲି ଦୁନିଆରେ କେହି ବି ନାହାନ୍ତି। ତୁ ଖାଲି ମୋ କାମ କରି ଚାଲ, ତାପରେ ଦେଖିବୁ ମୁଁ ତୋର ସବୁ ଇଚ୍ଛା ପୂରଣ କରିଦେବି।
ଇଏ କଣ? ତମେ ମତେ ପୁଣି ଥରେ କାହିଁକି ବାନ୍ଧିଲ? ହଁ, କାହିଁକି ବାନ୍ଧିଲ ମତେ?
ବ୍ୟସ୍ତ କାହିଁକି ହଉଛୁ ମୋହିନୀ? ଯେତେବେଳେ ପୁଣି ମୋ କାମ ପଡ଼ିବ ମୁଁ ତତେ ପୁଣି ଖୋଲିଦେବି।
ସେ ପର୍ଯ୍ୟନ୍ତ କଣ ମୁଁ ଏମିତି ବନ୍ଧା ହେଇକି ରହିବି?
ହଁ, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଏମିତି ବାନ୍ଧିକି ରଖେ, ବୁଝିପାରିଲୁ?
ମାମୁଁ, ଫ୍ଲାଇଟ୍ ଟେକଅପ୍ କରିବା ପାଇଁ 45 ମିନିଟ୍ ରହିଲା, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ହଁ, ଚାଲ। ଓ, କମିଶନର ସାର୍ଙ୍କ ଫୋନ୍। ହ୍ୟାଲୋ, ହଁ, ମୁଁ ଟ୍ରାଏ କରୁଥିଲି କିନ୍ତୁ ଡ୍ରାଇଭରର ନମ୍ବର ହିଁ ଲାଗୁନି, ସେଥିପାଇଁ ମୁଁ ନିଜେ ଯାଉଛି ସେଠିକି। କ'ଣ କହିଲେ? ଆମକୁ ସେଠି ଯିବା ଦରକାର ନାହିଁ, କିନ୍ତୁ ସାର୍ ମୁଁ ହ୍ୱାଟ୍? ଦୁଇ ଜଣ ଯାକ? ହେ ଭଗବାନ!
ଆରେ ୟାର, ଇଏ ବିପଦ ସମୟ ତୋର ଟିକେ ହେଲ୍ପ ଦରକାର। ତୁ ଖାଲି ସେଠି ପହଞ୍ଚ ଆଉ ମୋତେ ଖାଲି କହ ସେମାନେ କେମିତି ଅଛନ୍ତି। ମୁଁ ଅପେକ୍ଷା କରିଛି। ପ୍ଲିଜ୍ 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 ଜଲ୍ଦି ଟିକେ ଜାନା। ହଁ,
ଅନୁଭବ, କ'ଣ ହେଇଛି? ଏତେ ବ୍ୟସ୍ତ ଜଣାପଡ଼ୁଛୁ, କାହାକୁ ଅପେକ୍ଷା କରୁଛୁ?
ସତୀର ବାପା ମା ବିପଦରେ ଅଛନ୍ତି। ସେମାନଙ୍କର ଆଜି ଆସିବାର ଥିଲା, କିନ୍ତୁ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
କେବଳ ତମକୁ ଛାଡ଼ିଦେଲେ ଏ ଘରେ ସମସ୍ତେ ବ୍ୟସ୍ତ। ଗୋଟେ ମଣିଷ ପାଇଁ ମଣିଷକୁ ଫରକ ପଡ଼େ, କିନ୍ତୁ ପଥରକୁ ନୁହଁ।
ବୈଷ୍ଣବୀ, ପ୍ଲିଜ୍ ମାମା, ଟିକେ ଦେଖିବାକୁ ଚେଷ୍ଟା କର, ମୋ ବାପା ମା ସେଠି କେମିତି ଅଛନ୍ତି।
ମାଲୋ, ଟିକେ ଦେଖିକି କହ ତା ବାପା ମା କେମିତି ଅଛନ୍ତି, କହ ଟିକେ।
ମାମା, ମାମା, ପ୍ଲିଜ୍ ନା, ପ୍ଲିଜ୍ ଟିକେ ଦେଖିବାକୁ ଚେଷ୍ଟା କର।
ମାମା, ତମେ ପ୍ଲିଜ୍ ଦେଖିକି ଟିକେ ଆମକୁ କୁହ, ପ୍ଲିଜ୍।
ହଁ ମାମା, ଦେଖ, ମୋ କଥା ଟିକେ ମନ ଦେଇକି ଶୁଣ ପ୍ଲିଜ୍। ତମେ ଦେଖିକି କହିଲେ ମୁଁ ଜାଣିପାରିବି ନା ମୋ ବାପା ମା କେମିତି ଅଛନ୍ତି। ପ୍ଲିଜ୍ ଟିକେ ଦେଖିବାକୁ ଚେଷ୍ଟା କର।
ମୁଁ ଚାହିଁଲେ ବି କିଛି ବି ଦେଖିପାରିନି ସତୀ। ମୁଁ ସବୁବେଳେ ଯାହା ବି ଦେଖେ ସେଇଗୁଡ଼ାକ ସବୁ ଆପେ ଆପେ ଦିଶେ, ଆଉ ଏବେ ତ ମତେ କିଛି ବି ଦିଶୁନି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ସତୀ, ତୁ ଜମା ବି ବ୍ୟସ୍ତ ହନି। ତୁ ଦେଖିବୁ ଭଗବାନ ଅସମୟରେ ତତେ ନିଶ୍ଚୟ ସାହାଯ୍ୟ କରିବେ।
ସତୀ, ଭାଇ କଥା ଦେଇକି ଯାଇଛନ୍ତି ନା, ଦେଖିବ ସେ ମଉସା ମାଉସୀକୁ ନିଶ୍ଚୟ ଘରକୁ ଫେରେଇ ଆଣିବେ।
ଆଉ କାହାର ଆସିବାର ନାହିଁ ଅନୁଭବ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, ମାନେ ଧୀରଦେବ ମେନସନକୁ ନ ଆସିବା ପାଇଁ ଆମେ ତ ବାହାରେ କଣ୍ଟା ବିଛେଇକି ରଖିନେ ନା। ଯାହାର ଆସିବାର ଥିବ ସିଏ ଆସିବ, ଆଉ ଯାହାର ଆସିବାର ନଥିବ ସିଏ ଆସିବନି।
ଏତେ ସହଜରେ ତମେ ଏମିତି କଥା କେମିତି କହିପାରୁଛ?
ଅନୁଭବ, ଜୀବନର ସହଜ ପାଠଟା ତୋ ଅପେକ୍ଷା ମୁଁ ବେଶୀ ଭଲ ଭାବରେ ବୁଝିଛି। ମୋତେ କାହିଁ ଲାଗୁନି ସେମାନେ ଆସିବେ ବୋଲି।
ମାଇ, ମତେ ତ ବହୁତ ଡର ଲାଗୁଛି।
ତୁ ବ୍ୟସ୍ତ ହନା, ମୁଁ ତ ପରିସ୍ଥିତି ବୁଝିପାରୁଛି, ହେଲେ କ'ଣ କରିବା? ଏଇ ପରିସ୍ଥିତିରେ ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
କିନ୍ତୁ ମାଇ, ଯଦି ବାପା ମାଙ୍କର ସତରେ କିଛି କ୍ଷତି ହେଇଛି ତ?
ର, ମୁଁ ଫୋନ କରି ଦେଖୁଛି। ଟିକେ ର।
ମାଇ, ଆପଣ ଟିକେ ମାମୁଙ୍କୁ ଫୋନ୍ କରନ୍ତୁ ନା।
ଏ ଫୋନଟା ବି ଏତିକି ବେଳେ ଲାଗୁନି, ନଟ୍ ରିଚେବଲ୍ କହୁଛି। ମାରେ, ତୁ ବ୍ୟସ୍ତ ହନା, ସବୁ ଠିକ ହବ, ଆଉ ଯୋଉଟା ବି ହବ ଭଲ ପାଇଁ ହବ।
କ'ଣ ହେଲା ଅନୁଭବ, କିଛି ଖବର ମିଳିଲା?
ନାଇଁ, କିଛି ଖବର ତ ମିଳିନି, କିନ୍ତୁ ଗୋଟେ ସୁରାଗ ମିଳିଛି।
କ'ଣ ସୁରାଗ?
ମାମାଙ୍କ ସହ କଥା ହେଉଥିଲେ, ମୋତେ ଯେମିତି ଲାଗିଲା ମାମା ଏ ବିଷୟରେ ସବୁ ଜାଣିଛନ୍ତି, ଏସବୁ ଘଟଣା ସେ ହିଁ ଘଟାଉଛନ୍ତି।
କିନ୍ତୁ ଅନୁଭବ, ମୁଁ କାହିଁକି ୟା ପଛରେ ମାଆଙ୍କର କିଛି ହାତ ଥିବ ବୋଲି ଭାବି ବି ପାରୁନି।
ମାମାଙ୍କ ଭଳି ଲୋକଙ୍କ ଦ୍ୱାରା ଦୁନିଆର ସବୁ କାମ ସମ୍ଭବ।
କିନ୍ତୁ ବୈଷ୍ଣବୀ ଦେଖିଲା କି ଏସବୁ କାମ ମୋହିନୀ ଦିଦି କରାଉଛନ୍ତି।
ସେ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚିନ୍ତ କି ଏସବୁ ପଛରେ କେବଳ ମାମାଙ୍କର ହାତ ଅଛି।
ସତୀ ଦିଦି, ମାହି ବାବୁଙ୍କ ଗାଡ଼ି ଆସିଗଲାଣି।
ବାପା ମା କାହାନ୍ତି? ମାହି, ତମେ ନେଇକି ଆସିଛ ନା ସାଙ୍ଗରେ ତାଙ୍କୁ? ହଁ ମାମୁଁ, ମାମୁଁ, ଆପଣ ଯାଇଥିଲେ ନା ବାପା ମାଙ୍କୁ ନେଇକି ଆସିବା ପାଇଁ? ହଁ, ବାପା ମା ଆସିଲେ ନା? ମାହି, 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 ତମେ ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛ? ହଁ, କୁହ ନା, ବାପା ମା କାହାନ୍ତି? ମାହି, ତମେ ଚୁପ୍ କାହିଁକି ହେଇଛ?